ନମସ୍କାର ସମସ୍ତଙ୍କର, ଗୁଡ୍ ମର୍ଣ୍ଣିଂ। ଅଲରେଡ଼ି ମୁଁ ପୁରା ତ ରେଡ଼ି ହେଇସାରିଛି, କାହିଁକିନା ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ରେଡ଼ି ହେଇସାରିଛି, କାହିଁକିନା ଆଜି ବଳଦେବ ମନ୍ଦିର ଯିବା, ଟିକେ ଦର୍ଶନ କରିକି ଆସିବା, ବହୁତ ଇଚ୍ଛା। ଆଉ ସେଥିପାଇଁ ମୁଁ ତ ଅଲରେଡ଼ି ବାହାରି ସାରିଛି। ଆଉ ମୋ ସାଙ୍ଗ ଗୋଟେ ଯିବ, ମୁଁ ତାଙ୍କ ଘରକୁ ଏଇଖିଣା ଯିବି। ସିଏ ଆସିଲା ପରେ ଆମେ ଦୁଇ ଜଣ ଯିବୁ। ଚାଲନ୍ତୁ ତାଙ୍କ ଘରକୁ ଯିବା, ଆସିଲା ପରେ ମନ୍ଦିର ଯିବା। ଖୁସି, ଏ ଖୁସି, ଆସ ଆସ, ଯିବା ଆସ। ଦେଖନ୍ତୁ, ପୁଅର ଆଉ ଝିଅର ମୋବାଇଲ ଦେଖୁଛନ୍ତି। ଯିବା ପୁଣି I mobile ନା ପୁଣି ମୁଁ ଥିମିନି, ମୁଁ ମନ୍ଦିର ପଳେଇମି। ହଁ, ଏଇଖିଣା ଯିବା, ଚାଲ ଆସ।
ମୁଁ ଯାଉଛି ଚାଲି ଚାଲିକା। ଏନର୍ଜିଟା ଗୁଳା ହଉଛି।
ସବୁବେଳେ ମଜା କରୁଛି ମୋ ସାଙ୍ଗଟା। ଦେଖନ୍ତୁ, ଖୁସି ବେଲୁନ ଧରୁଛି। ଦେଖେ କେତେଟା ବେଲୁନ ଧରୁଛୁ। ଚାଲନ୍ତୁ ଯିବା ସାଙ୍ଗଟା ଘରକୁ। ଦେଖନ୍ତୁ, ଆମେ ସମସ୍ତେ ବାହାରିକି ଆସିଲୁଣି। ଦେଖନ୍ତୁ, ସେ ମୋ ସାଙ୍ଗ ଆଉ ଇଏ ମୋ ଭାଉଜ, ମୋ ଗଲିଆ ମାଙ୍କ ତାଙ୍କ ବୋଉ, ମାନେ ମୋ ବଡ଼ ହେବେ। ଇଏ ଖୁସି ଦେଖନ୍ତୁ ହାର୍ଟ ପେସ୍ ବି ଖାଉଛି। ଚାଲନ୍ତୁ ଏବେ ବାହାରିକି ଆମେ ଯିବା। ଏ ମୋ ସାଙ୍ଗ ଦେଖନ୍ତୁ, ସ୍କୁଲ ଫ୍ରେଣ୍ଡ ଶଶୀ, ତାର ଗୋଟେ କୁନି ଝିଅଟେ ହେଇଛି ଦେଖନ୍ତୁ। ଝିଅ ଶୋଇଛି ସେ ଏବେ। ଚାଲନ୍ତୁ ଯିବା, ଶିବ ମନ୍ଦିର ହେଇକି ବଳଦେବ ମନ୍ଦିର ହେଇକି ଆସିବା। ହଁ ନା, ଦେଖିଆ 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 ଟିକେ। ବାହାରି ସାରିଲୁଣି? କୋଉଠି ଯିବୁ ଲୋ? କୋଉ ମନ୍ଦିର? ମହାଦେବ ମନ୍ଦିର। ମହାଦେବ ମନ୍ଦିର ଆଉ କି ମନ୍ଦିର? ବଡ଼ ମନ୍ଦିର, ବଳଦେବ ଶିବ ମନ୍ଦିର ଆଉ ବଳଦେବ ମନ୍ଦିର। ହଉ ହଉ, ଜଲ୍ଦି ମୁଣ୍ଡ କଣା ଦେଖାନ୍ତ। ଜଙ୍ଘରେ ଗୋଟେ ସିଂହ ପଛରେ ଆସିନେ ଦେଖେଇବୁ। ଥାଉ ଥାଉ ଥାଉ, ତା ଜଙ୍ଘରେ ଗୋଟେ ଶିବ ଠାକୁର ହେଇଛନ୍ତି, ସେଟା ଦେଖେ। ଥାଉ ଥାଉ, ପଛରେ ଦେଖେଇବୁ, ଥାଉ। ଚାଲ ଯିବା। ଏବେ ବଳଦେବ ମନ୍ଦିର ପାଖରେ ଯଜ୍ଞ ଚାଲିଛି ରାତିରେ, ଆଉ ଚନ୍ଦନ ପାଇଁ ଏଠି ବି ପ୍ରିପାରେସନ୍ ସବୁ ଚାଲିଛି। ଚନ୍ଦନ 3, 4, 5। ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଚନ୍ଦନ କେଉଁଠି ହୁଏ। ଦେଖନ୍ତୁ, ଏଇ ପୋଖରୀରେ ଠାକୁର ବୁଲିବେ। ଆଉ ଦେଖନ୍ତୁ ସମସ୍ତେ କେମିତି ଦୋକାନ ମାରିଲେଣି। ଏସବୁ ପୁରା ଦୋକାନ ପୁରା ମାନେ ବସିବ, ପୁରା ଫୁଲ ହେଇଯିବ ଦୋକାନ ଗୁଡ଼ାକ। ଆଉ ଯାତ୍ରା ବି ହେବ ଏଠି, ତୁଳସୀ ଗଣନାଟ୍ୟ, ସୁପରହିଟ୍ ନାଟକ ଅଧରାତିରେ ସାଥୀ। ଯଜ୍ଞ ବି ଏଠି ମାନେ ଯେଉଁ ହେଉଛି 6-7 ଦିନ ପାଇଁ ଏଠି ହେଉଛି ଯାତ୍ରା ପାଇଁ। ଦେଖନ୍ତୁ ସେଠି ଲୋକ ମାନେ ଟେଣ୍ଟ ମରାଯିବ, ସେଥିପାଇଁ ଦେଖନ୍ତୁ ଲୋକ ସମସ୍ତେ ଏଠି ଅଛନ୍ତି। ଦେଖନ୍ତୁ ସବୁ ଲୋକ ଏଠି ଟେଣ୍ଟ ମାରା ହେବ, ସେଥିପାଇଁ ଦେଖନ୍ତୁ। ଦେଖନ୍ତୁ ଆମ ବଳଦେବ ମନ୍ଦିର। ଦେଖନ୍ତୁ ଏଇଠି ହିଁ ପ୍ରବଚନ ଦିଆହେଉଛି। ଦେଖନ୍ତୁ ପ୍ରବଚନ କାର୍ଯ୍ୟକ୍ରମ ବିଶ୍ୱଶାନ୍ତି ମହାଯଜ୍ଞ। ଦେଖନ୍ତୁ ଶ୍ରୀରାମ ଚରିତ ମାନସ ନବାହ ପାରାୟଣ। ଦେଖନ୍ତୁ ଏଇଠି ହିଁ ଏଇନା 7 ଦିନ ଏଇଖିଣା ଏଇଠି ହିଁ ମାନେ ପ୍ରବଚନ ଦିଆଯିବ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଓମ୍ ବାସ୍ତୁଷ୍ପତି
ଦେଖନ୍ତୁ ଆମ ବଳଦେବ ମନ୍ଦିର।
ବାସ୍ତୁପୁରୁଷାୟ ନମଃ। ବାସ୍ତୁପୁରୁଷ ନାରାୟଣ ସ୍ଥାପୟାମି ପୂଜୟା।
ଦେଖନ୍ତୁ ଖୁସିର ଆଉ ପୁଅର ଏଇଠି ଜୁହାର ହେବେ।
ସମାରୂଢ଼
ଖାଲି ହାତ ମାରିଦେ। ହଁ।
ପାତାଳ ନାୟକନ ବନ୍ଦେ
ଜୁହାର ହ।
ନମାମ୍ୟହम्।
ହଁ।
ବାସ୍ତୁରାଜ ଧୂପಂ ସ୍ୱାହା, ଧୂପಂ ସ୍ୱାହା।
ସର୍ବାର୍ଥେ ହସ୍ତେ ପୁଷ୍ପଂ ଗୃହୀତ୍ୱା ହନୁମତ୍ ମହାପ୍ରଭୁ ପ୍ରାର୍ଥये। ସିନ୍ଧୁ ସଲିଳं ସଲିଳं ଯଶୋ ଗର୍ଭେ ଜନକାତ୍ମଜାୟ।
ଦେଖନ୍ତୁ ଆମ ବଳଦେବ ମନ୍ଦିର ଠାକୁର। ପୁଅ ମୁଣ୍ଡରେ ମାରିଦେନି, ପୁଅ ମୁଣ୍ଡର। ଏବେ ପୁଅ। ହଁ, କିରି ଉଠି ପଡ଼ିଲାଣି କିରି। ଏ ଦେଖୁନି ଝିଅ, ଦେଖ। ଏଇ ଦେଖନ୍ତୁ ମୋ ସାଙ୍ଗ ଝିଅ, ଆମ ସବୁ ସାଙ୍ଗ ଗୁଡ଼ାକର ଝିଅ। ଖୁସି ଆଉ ପୁଅ ତାକୁ ବସେଇ ଉଠେଇ ଦଉନାହାନ୍ତି, ସେ ହସିବ ଦେଖିବ। ର ର, ଏଇ ଏଇ କିରି କିରି କିରି, ଏଇ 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 ଏଇ, ହସିଲା, ଏଇ ହସିଲା। ଦେଖିଆ ଦେଖିଆ ଦେଖିଆ, କିରି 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 କିରି, କି ହସ! ଖାଇବୁ ଆର ଆରେ ଗନେ ଖାଇବୁ। ହାତ ପୁରଉଛି, ହାତ କାଟିଦିଅ, ହାତ କାଟିଦିଅ। ଦେଖିଆ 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 ଦେଖିଆ, କିରି କି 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 କି, ଏଇ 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 ଏଇ, କଣ ବି କଣ କଣ ଇଲୁଲୁ ମୁଚୁ।
ଜନ୍ଦା।
ଜନ୍ଦା।
ଆଉ ସେତିକି, ଆଉ ଏତେ ଉଠନି।
ଦେଖନ୍ତୁ ମୋ ସାଙ୍ଗ ତା ଝିଅ ତଳେ ଶୋଇଲା ଠାକୁରଙ୍କ ଆଗରେ। ଏଇ ସେ ହସିଲା ଏଇ।
କହିଲେ ଆସନ୍ ଯାଇକି ହେଇସାରିଲାଣି ନା?
ଏ ର ର, ଏଇ ଉଠ। ଲୋ, ତା ମୁଣ୍ଡ ପଚାର।
ଏ ନାନୀ କହିସାରିଲାଣି।
ନାନୀ। ଦେଖନ୍ତୁ ଏଠି ଯଜ୍ଞ ଚାଲିଛି, ପୂଜା ଚାଲିଛି, ସେଥିପାଇଁ ଦେଖନ୍ତୁ ସମସ୍ତେ ଏଠି ଅଛନ୍ତି। ଆଉ ମୁଁ ସବୁ ଠାକୁର ଆପଣମାନଙ୍କୁ ଦେଖାଉଛି।
ଚାରିପଟେ ବୁଲି ଆସିବା।
ଦେଖନ୍ତୁ ଯୋଉ ଯଜ୍ଞ ହଉଛି, ରହ ଦେଖେଇଦବା ଟିକେ। ଆମ ବଳଦେବ ମନ୍ଦିରରେ କେତେ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି, ଦେଖନ୍ତୁ ସବୁ ମୂର୍ତ୍ତି। ନୀଳାଦ୍ରି ବିଜେ। ଯାଇ ହବ, ଯାଇ ହବନି। ପୁତନା ବଧ। ଦେଖନ୍ତୁ ଏଠି ସବୁ ପ୍ରକାର ଠାକୁରର ମାନେ ସମସ୍ତେ ମୂର୍ତ୍ତି, ସମସ୍ତେ ଯେଉଁମାନେ ବି କରିଛନ୍ତି, ଦେଖନ୍ତୁ ସମସ୍ତେ ମୂର୍ତ୍ତି ମାନେ କେତେ ସୁନ୍ଦର କରିଛନ୍ତି। ଦେଖନ୍ତୁ ଗୋବର୍ଦ୍ଧନ ଧାରଣ କେତେ ସୁନ୍ଦର ହେଇଛି ମା। ମାନେ ଏଇଠିକି ଆପଣମାନେ ଥରେ ଆସନ୍ତୁ, ବୁଲିକି ଯିବେ, ମାନେ ମନ ଛାଡ଼ିବନି। ଦେଖନ୍ତୁ ରାସ କ୍ରୀଡ଼ା, ମନସରଙ୍ଗ ସଭା।
ବଳରାମଙ୍କର ଧେନୁକା ସୁରବଧ। ପୁରା ମନ୍ଦିର ଚାରିକଡ଼େ ପୁରା ନା ନା, ମାରିଏ ମାରିଏ ହେଇ। ଦେଖନ୍ତୁ କେତେ ସୁନ୍ଦର, ମାନେ ମନ୍ଦିରରେ ପୁରା ମୂର୍ତ୍ତି ହିଁ ଭର୍ତ୍ତି କେବଳ। ଦେଖ, ଠାକୁରଙ୍କ ମୂର୍ତ୍ତି କେବଳ ଭର୍ତ୍ତି। ଦେଖନ୍ତୁ, ପୁରା ମାନେ ମନ୍ଦିର ଚାରିପଟ ପର୍ଯ୍ୟନ୍ତ କେବଳ ଠାକୁର। ଦେଖନ୍ତୁ ଏଇଟା, ଓ ମା ନରସିଂହ ଅବତାର। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମାନେ ମୁଁ କିଛି କହିବିନି। ଗାୟତ୍ରୀ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ଦେଖନ୍ତୁ, ମା ଶ୍ରବଣ କୁମାର କ'ଣ ହେଇଛି ଦେଖୁଛ ନା? ହନୁମାନ, ଜୟ ଶ୍ରୀରାମ। ଦେଖ, ଏଇଟା ହେଉଛି ବଳଦ ମନ୍ଦିରର ପଛପଟେ, ମାନେ ଏଇଠି ଭୋଗ ମୋଗ ତିଆରି ହୁଏ। ଚାଲନ୍ତୁ ଯିବା ଆରପଟ ଦେଖିବା ଠାକୁରଙ୍କୁ। ମାନେ କାମ ବି ଚାଲିଛି। ପଳେଇ ଆସ।
ଏଇ ଯେ ଜଏଣ୍ଟ, ଏ ଜଏଣ୍ଟ, ସେ ଜଏଣ୍ଟ ଏକା ସାଙ୍ଗରେ ଗୋଟେ ପିଟ।
କିରେ? ନା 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 ବାବା। ଆପଣମାନେ ଦେଖିଲେ ମନ୍ଦିର ସାରା ସବୁ ମୁଁ ବୁଲିକି ଦେଖେଇଲି। ଏବେ ଭୋଗ କରିବା ପାଇଁ ମନ୍ଦିରରେ ଦିଆହେଇଛି। ଆଉ ଭୋଗ ହେଇସାରିଲା ପରେ ଆମେ ଘରକୁ ଯିବା। ଦେଖନ୍ତୁ, ବଳଦ ମନ୍ଦିରରେ ଭୋଗ ଅଲରେଡ଼ି ହେଇଗଲା। ଭୋଗ ଟିକେ ଖାଇବା, ତାପରେ ଯିବା। ଚାଲନ୍ତୁ, ଭୋଗ ଖିଆ ସରିଲା, ଏବେ ଘରକୁ ଯିବା। ଚାଲନ୍ତୁ। ହସ ହଉଛି ନା? ଏଇ ରେ, ଏଇ ଦେଖ ଦେଖ ଦେଖ, ସମସ୍ତେ ଅନେଇଛନ୍ତି। ସମସ୍ତଙ୍କୁ ଡାକିଦେନି ଟିକେ। ତୋ ବାପା ଟିକେ ଡାକିଦେ, ଡାକିଦେ, ଡାକିଦେଉନୁ। କିଛି ହଉନି ରେ, ଅନେଇକି ରହିଛି କ୍ୟାମେରାକୁ। ଏ ଏ ଏ ଏ ଏ ଏ, ତୋ ମାମାକୁ ଡାକନ୍ତି। ତୋ ମାମା ପସନ୍ଦ ହେଲାନି। ବାପାକୁ ଡାକି, ସେ ମାମାକୁ ଡାକିବନି। ବାପାକୁ ଡାକିବ, ମାମାକୁ ଡାକିବନି। ଖଜବେ ଖଜ। ଆ ଆ କରିଛି, ଆ କରିଛି। ଯିବା ଏବେ ଘରକୁ। ଏ ଯିବା ଯିବା। ସେ ଭାଇ ଭଉଣୀଙ୍କର କି ଖୁସି। ଫଟୋ ଉଠା ସାରିଲି। ଦେଖନ୍ତୁ, ଦିନରେ ଯଜ୍ଞ ହେଉଥିଲା ଆଉ ରାତିରେ ହେଉଛି ପ୍ରବଚନ ହେଉଛି। ଦେଖନ୍ତୁ, ଦିନରେ ଯଜ୍ଞ ହେଉଥିଲା, ଯଜ୍ଞ ଏବେ ଶେଷ ହେଲା, ସେଥିପାଇଁ ସମସ୍ତେ ପ୍ରସାଦ ଖାଉଛନ୍ତି, ତାପରେ ଯିବେ ଘରକୁ। ଦେଖନ୍ତୁ, ହଁ।
ଆପଣମାନେ ବି ଯାହାକୁ ଦେଖିଲେ ଶଶୀ, ସେ ମୋ ଫ୍ରେଣ୍ଡ, ମୋ ସ୍କୁଲ ବେଳର ଫ୍ରେଣ୍ଡ। ଆଉ ସିଏ ହେଉଛନ୍ତି ମୋ ଭାଉଜ, କାହିଁକିନା ମୁଁ ତ ଆମ ଫ୍ୟାମିଲି ମାନେ ମୋ ବାପାଙ୍କର ଚାରି ଭାଇ ଆଉ ମୋ ବାପା ହେଉଛନ୍ତି 3 ନମ୍ବର। ଆଉ ଫାଷ୍ଟ ଯେଉଁ ମୋ ବଡ଼ ବାପା, ତାଙ୍କର 2ଟା ଝିଅ 2ଟା ପୁଅ। ଆଉ ସେ ଯେଉଁ 2ଟା ଭାଇ ମାନେ ବାହାରେ ରହୁଛନ୍ତି। ଆଉ ବଡ଼ ଭାଉଜ ମାନେ ବଡ଼ ଭାଇ ଯେଉଁ ବାହା ହେଇସାରିଛନ୍ତି, କିନ୍ତୁ ମଝିଆ ଭାଇ ବାହା ହେଇନାହାନ୍ତି। ଆଉ 2 ଭଉଣୀ ମୋର ବାହା ହେଇଯାଇଛନ୍ତି। ଆଉ ବାକି ତାପରେ ଯେଉଁ ମୋର ମାନେ ମୋ ଗଲିଆ ମାସି, ତାଙ୍କର ହେଉଛି 3 ପୁଅ। ଆଉ ଏଇ ଯେଉଁ ଭାଉଜଙ୍କୁ ଦେଖିଲି, ସିଏ ହେଉଛନ୍ତି ମୋ ଗଲିଆ ମାର ତାଙ୍କ ବଡ଼ ବୋହୂ, ମାନେ ମୋର ସେ ମଝିଆ ଭାଉଜ। ଆଉ 2 ଜଣ ବାହା ହେଇନାହାନ୍ତି, ବାହାରେ ରହୁଛନ୍ତି। ଆଉ ତାପରେ ମୋ ବାପା, ମୋ ବାପାଙ୍କର ମାନେ ମୁଁ ଆଉ ଲୁସି ଆମେ 2 ଭଉଣୀ, ଆଉ ଗୋଟେ ଭାଇ ମୋ ଭାଇ, ସେ ବାହା ହେଇସାରିଛନ୍ତି, ଦେଖିଛନ୍ତି ମୋ ଭାଉଜକୁ। ଆଉ ଲାଷ୍ଟ ହେଉଛି ମୋ ସାନମା, ତାଙ୍କର 2ଟା ପୁଅ। ଆଉ ସିଏ କିନ୍ତୁ ମ୍ୟାରେଜ୍ କରିନାହାନ୍ତି, ବାହାରେ ରହୁଛନ୍ତି।
ଏଇ ଆସ।
ଚାଲନ୍ତୁ ଏବେ ଯିବା, ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବଡ଼ ଭାଉଜ କିଏ, ଆପଣମାନଙ୍କ ସହିତ ସେୟାର କରିବି। ଆମର 4 ଭାଇଙ୍କ ଭିତରୁ ଆମର ମାନେ 4 ଭଉଣୀ ଆମେ, ଆଉ ବାକି 8 ଜଣ ଭାଇ। ଆଉ ସେଠିକି ଗଲା ପରେ ମୁଁ ଦେଖେଇବି ମୋ ବଡ଼ ଭାଉଜ କିଏ। ଦେଖନ୍ତୁ, ଆମେ ମନ୍ଦିରକୁ ଯାଇଥିଲୁ, ମନ୍ଦିରରୁ ଫେରିଲା ବେଳେ ଦେଖନ୍ତୁ ଗଛର ଆମ୍ବ, ମା ନାକୁଆ ଆମ୍ବ, ସୁନ୍ଦୁରୀ ଆମ୍ବ ନା ନାକୁଆ ଆମ୍ବ। ତାପରେ ଖୁସି ଆଙ୍କେ ଯାଉଛନ୍ତି ଟିକେ ଆଇସ୍କ୍ରିମ୍ ଖାଇବେ, ଦେଖିବା କ'ଣ ଆଇସ୍କ୍ରିମ୍ ଅଛି। କାହିଁକି ତୁ ତ ଇଏ ଖା, ସେ ତ ଇଏ ଖାଉ, ଏତେ ଚାଲାକ। ଏବେ ସମସ୍ତେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଦେଖନ୍ତୁ ଖୁସି ଖାଉଛି କୁଲଫି, ଆମର ଦେଖନ୍ତୁ ଚକ। ଦେଖନ୍ତୁ ଆମ ଶିବ ମନ୍ଦିର। ଚାଲନ୍ତୁ।
ବଡ଼ ଭାଉଜ।
ବଡ଼ ଭାଉଜ ଯେ ତୋର କିଏ?
ନାଇଁ, ବଡ଼ ଭାଇ।
ହଁ,
ବଡ଼ ଭାଇ, ବଡ଼ ଭାଇ।
ମମି, ମୁଁ ଯାଉଛି ଭାଉଜଙ୍କ କତିରୁ ଆସେ, ଖାଇ ଖୁଇ ଦେଇ ଟିକେ ପଳେଇ ଆସେ। ସେ ହସିବ।
ଦେନା, ସବୁ ଦେନା, ସବୁ ତାକୁ ଦେ।
ତମ ବଡ଼ ମା। ଭାଉଜ, ନୂଆ ଭାଉଜ। ଦେଖନ୍ତୁ, ଇଏ ହେଉଛନ୍ତି ମାନେ ଅନଲି ୱାନ୍ ବଡ଼ ଭାଉଜ। ଦେଖନ୍ତୁ, ଏଇଟା ହେଉଛି ମୋ ଭାଉଜଙ୍କ କିଚେନ୍ ରୁମ୍। ଆଉ ଯେତିକି ପରିବା ପତ୍ର ଆସେ ସବୁ ଜରି ଏଇଠି ଖୁଞ୍ଚା ହୁଏ। କ'ଣ ଲୋ? ଦେଖନ୍ତୁ, ଡାଲମା ରେଡି ହେଇଯାଇଛି, ଶାଗ ଭଜା, ସେଠି ଗଲିଆ ମାହାର କରୁଛନ୍ତି ଦହି କାଞ୍ଜି। ମା ଗୋଟେ ନୂଆ ଜିନିଷ ଦେଖନ୍ତୁ, ତାଳ ସଜ। ତାଳ ସଜ ଦେଖନ୍ତୁ।
ହୁଁ, ଅଛନ୍ତି ପା ଶଶୀ। ପୁରା ଫ୍ରେଶ୍ ପରିବା, କଲରା, ଆଳୁ, ଭେଣ୍ଡି, ବାଇଗଣ। ଚାଲ, ଏବେ ଶଶୀର ମୋର ଯିମୁ ଖାଇବା ପାଇଁ ଭାଉଜଙ୍କ ଘରକୁ। ଏଇ ହେଉଛି ମୋ ମଝିଆ ଭାଉଜଙ୍କ ଝିଅ। ଦେଖିଆ, ଇଏ ଗୋଟେ ଝିଅ, ଇଏ ମୋର ଭାଇ ପୁଅ। ଦେଖନ୍ତୁ, ଗରମ ଭାତ, ପିତା ଆଳୁ ସୁଜନାଡ଼ି ଭଜା, ଶାଗ, ଆଳୁ ଭର୍ତ୍ତା, ସୁଜନା ଶାଗ ଭଜା, ଡାଲମା, ଦହି କାଞ୍ଜି, ପୁଅର ଭାତ। ଚାଲ ଦେଖନ୍ତୁ, ଏଠି ଖୁସି ଅଲରେଡ଼ି ଖାଇବା ଆରମ୍ଭ କରିଦେଇଛି। ଆମ ଗେଲୁ ବସିଛି, ମୋ ଭାଇ ତା ପୁଅ। ଆଉ ତ ଆମେ ଏବେ ଖାଇବା ପାଇଁ ସମସ୍ତେ ବସିଯାଇଛୁ। ଦେଖନ୍ତୁ, ପୁଅ, ଝିଅ, ମୁଁ ଆଉ ଭାଉଜ ଆସୁଛନ୍ତି, ଆଉ ଶଶୀ ମୋ ସାଙ୍ଗ ଆସି ଆସୁଛି। ଦେଖନ୍ତୁ, ଭାତ ଅଲରେଡ଼ି ବଢ଼ା ହେଇଯାଇଛି। ଆମେ ସମସ୍ତେ ସାଙ୍ଗ ହେଇ ବସି ଖାଇବୁ।
ମାମା।
ଶଶୀ ଆଣିକି ପହଞ୍ଚି। ଦେଖନ୍ତୁ, ପଣସ ଆଳୁ କଷା, ଆଳୁ ବାଇଗଣ ଭଜା, ଡାଲମା, କେତେ ସାରା ଆଇଟମ୍। ଦେଖନ୍ତୁ, ସମସ୍ତେ ସାଙ୍ଗ ହେଇ ବସିକି ଖାଉଛୁ। ଭାଉଜର, ଶଶୀର, ମୋର ଆଉ ପୁଅର ଝିଅର ଏଠି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ଖାଇବା ଭିତରେ କେତେ ସାରା ଆଇଟମ୍ ଆଉ ମାନେ ଏନ୍ଜୟ ମସ୍ତି ବି କରୁଛୁ। ଦେଖନ୍ତୁ। ଦେଖନ୍ତୁ, ଖାଇବା ସରିଗଲା। ଦେଖନ୍ତୁ, କାରି ଥାଳିରେ କିଛି ନାହିଁ, ଯାହା ମୋରି ଥାଳିରେ ଭାତ ଟିକେ ଅଛି। ଦେଖ, ଶଶୀର ସଫା। ଦେଖ, ଖାଇବା ପୁରା ଶେଷ ହେଇଗଲା। ଏବେ ଯିବା, ଏବେ ଚାଲ ଘରକୁ ଯିବା। ଦେଖିବା ପୁଅ କ'ଣ କରୁଛି କ'ଣ ନାହିଁ। ଚାଲ ଯିବା ଏବେ। ଦେଖନ୍ତୁ, ତା ଝିଅ ଶୋଇଛି। ପହଞ୍ଚିଗଲି, ତ ଟିକେ ରେଷ୍ଟ ନେବି, ମାନେ ଖାଇକି ଆସି ସାରିଲିଣି, ଏବେ ଟିକେ ରେଷ୍ଟ ନେବି। ଆଉ ଏବେ ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଏଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।